ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଓଲିଉଡ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ତାଙ୍କ ପତ୍ନୀ ତୃପ୍ତି ରାସ୍ତା ମଝିରେ ମାଡ଼ ମାରିବା ପରେ ପୁରା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ପାଲଟିଛି। ରାସ୍ତାକୁ ଆସିଛି ବଲିଉଡ ସେଲିବ୍ରିଟିଙ୍କ ପାରିବାରିକ କଳି। ଏସବୁ ଭିତରେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି ଅଭିନେତା ବାବୁସାନ, ଯାହାଙ୍କୁ ନେଇ ଏତେ ବିବାଦ, ଏତେ ଚର୍ଚ୍ଚା, ସେ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ପ୍ରତିକ୍ରିୟା ରଖୁନାହାନ୍ତି। ସମସ୍ତ ଉଦ୍ୟମ ପରେ ବି ବାବୁସାନ ଏବେ କେଉଁଠି ତାହା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାବୁସାନ ଗଲେ କୁଆଡ଼େ? ବାବୁସାନ ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି? ପୁରା ଘଟଣାକୁ ନେଇ ଗଣମାଧ୍ୟମରେ ସରଗରମ ଚର୍ଚ୍ଚା। ଦୁଇଟି ଭିଡିଓ ଛାଡ଼ିଥିଲେ ବାବୁସାନ। ଏଭଳି ସମୟରେ ପ୍ରଶ୍ନ ଉଠୁଛି, ବାବୁସାନ କେଉଁଠି? କଣ ଗାୟବ ହୋଇଗଲେ କି ବାବୁସାନ? ଆଉ ଯଦି ଗାୟବ ହୋଇନାହାନ୍ତି, ତେବେ କେବେ ଆସିବେ ସାମ୍ନାକୁ? ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି ବାବୁସାନ? ଏପଟେ ବାବୁସାନକୁ ଫେରି ଆସିବାକୁ ଅପିଲ କରିଛନ୍ତି ତାଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି। ତୃପ୍ତି କହିଛନ୍ତି, ଭାଇ କୋଉଠି ଅଛି, ଫେରି ଆସ, ତୋ କ୍ୟାରିୟର କଥା ଚିନ୍ତା କର, ଆହୁରି ଭଲ କାମ କର, ପରିବାରକୁ ଦେଖ, ବାପା ମା, ସ୍ତ୍ରୀ, ପୁଅ ସମସ୍ତେ ତୋତେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଅଛନ୍ତି ତୃପ୍ତି ମହାନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଲଗାତାର ଆମେ ଆପଣଙ୍କ ପ୍ରତିକ୍ରିୟା ନେଇ ଚାଲିଛୁ। ପୁରା ଘଟଣାକ୍ରମ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ପୁରା ସାରା ରାଜ୍ୟରେ ଗୋଟିଏ କଥା, ବାବୁସାନ କୁଆଡେ ଗଲେ? କହିବେ କି ବାବୁସାନ କେଉଁଠି ଅଛନ୍ତି, କେବେ ମୁହଁ ଖୋଲିବେ?
ଆଜ୍ଞା, ସିଏ ବି ତା ବାଇଟ୍ସରେ କହିଥିଲା, ସେ ଗୋଟେ ମିଟିଂ କୁ ଯାଇଥିଲା ଯୋଉଠି ତା ପ୍ରମୋସନ ଥିଲା। ଅନଫର୍ଚୁନେଟଲି ସେ ପ୍ରମୋସନ ହେଇପାରିଲାନି, ଆଉ ମେ ବି ସେ ଫେରିବ। ମୁଁ ଯୋଉ ବାବୁସାନ ଫେରିଲା ପରେ ସେ ତାର କଣ ଇଏ ଦେଖିବ। ମୁଁ ବି ଫ୍ୟାନ୍ସ ର ଭିଡିଓ ଦେଖୁଥିଲି ଆଉ ମୁଁ ବି ତାକୁ ବି ସେୟା ସେମ୍ ରିକ୍ୱେଷ୍ଟ କଲି। ତା ଫ୍ୟାନ ଫଲୋଇଂ ଯେହେତୁ ପୁରା ଓଲିଉଡ ଇଣ୍ଡଷ୍ଟ୍ରି, ତା ଫ୍ୟାମିଲି, ତା ସ୍ତ୍ରୀ, ପିଲା, ଆମେ ମାନେ ପିଇସି ପିଇସା ସମସ୍ତେ ୱେଟ୍ କରିକି ରହୁଛନ୍ତି। ସେ ଆସୁ, ସେ ତା ନିଜ ଭୁଲ ବୁଝିପାରୁ, ଆଗ ଭଳିଆ ତାର ଲାଇଫ ଲିଡ୍ କରୁ, ଓଡିଶା ଓଲିଉଡ ଇଣ୍ଡଷ୍ଟ୍ରିକୁ ଯେମିତି ହିଟ୍ ଫିଲ୍ମ ଦଉଥିଲା ଦେଇ ଚାଲୁ। ସେତିକି ସେ ରିଏଲାଇଜେସନ, it's high time ବାବୁସାନ ସେ ରିଏଲାଇଜ କରିବା ନିହାତି ଦରକାର।
ଦୁଇ ବର୍ଷ ଭିତରେ ମ୍ୟାଡାମ, ଅପରାଜିତା ମ୍ୟାଡାମ ମଧ୍ୟ କହିଲେ କି ବାବୁସାନ ବଦଳି ଯାଇଛନ୍ତି। ଆପଣ ମଧ୍ୟ ସେମିତି କିଛି ଅନୁଭବ କରିଛନ୍ତି କି?
ଆଜ୍ଞା, ମୁଁ ବି ଅନୁଭବ କରିଛି। ମୋର ଯୋଉ ଭାଇ ଥିଲା, ସେ ତାକୁ ହସି ଖେଳିକି ରହିବାକୁ ବହୁତ ଭଲ ଲାଗେ। ସେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରେ। ସୁଟିଂ ନଥିଲେ ସେ ନିଜେ ଫ୍ୟାମିଲିକୁ ଟାଇମ ଦିଏ, ବୁଲେଇବାକୁ ନିଏ, ବାହାରକୁ ନିଏ, ନିଜେ ହାତରେ ରାନ୍ଧିକି ଖାଇବାକୁ ଦିଏ। ସେଇଟା ମୁଁ ଯୋଉ ଏବେ ଫେବୃଆରୀ ମାସରେ ଯାଇଥିଲି, ସେଇଟା ମୁଁ ମୋ ଭାଇଠୁ ପାଇନଥିଲି। ମୁଁ ଯୋଉ ଏଇ ବାବୁସାନ ମହାନ୍ତି, ସେ ବାବୁସାନ ମହାନ୍ତି ଆଉ ମୋ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଚେଞ୍ଜେସ୍ ଥିଲା।
କଣ ଡିଫରେନ୍ସ?
ତା ପାଖରେ ଟାଇମ ନଥିଲା।
କଣ ଏମିତି ହେଇଗଲା ଯେ ଏତେ ଡିଫରେନ୍ସ ଆସିଗଲା?
ସିଏ ତା ନିଜ ଦୁନିଆରେ ରହୁଥିଲା, ଡିପ୍ରେସ ମଧ୍ୟ ରହୁଥିଲା, ଘରେ ଥାଇକି ବି ସମୟ ଦେଇ ପାରୁନଥିଲା। ଆଉ ଯେତେ ସମୟ ଘରେ ରହୁଥିଲା, ତାକୁ ଘରେ ରହିବାକୁ ହିଁ ଦଉନଥିଲେ। ସେ ଫୋନ କଲ୍ ସେତେ ଆସେ ଯେ ସେ ଘରୁ ବାହାରିକି ବ୍ୟସ୍ତ ହେଇକି ପଳାଏ। ସେ ଟାଇମ ହିଁ ଦେଇ ପାରୁନଥିଲା, ନା ଫ୍ୟାମିଲିକୁ ନା କାହାକୁ। ଏଇ ଡିଫରେନ୍ସ, ଏଇ ଏବେ ଯୋଉ ବାବୁସାନ ମହାନ୍ତିକୁ ମୁଁ ଦେଖୁଛି, ସେ ଆମ ସେ ଭାଇ ନୁହଁ ଯିଏ କି ମୁଁ ଯାହାକୁ ଛୋଟବେଳୁ ତା ସହିତ ପିଲାବେଳୁ ବଢି ଆସିଛି, ଯାହାକୁ ମୁଁ ଚିହ୍ନିଛି। ଏଇ ସେ ବାବୁସାନ ମହାନ୍ତି ନୁହଁ।
ଏଇ ସେ ବାବୁସାନ ମହାନ୍ତି ନୁହଁ, କାହିଁକି? କଣ ପରିବର୍ତ୍ତନ ହେଇଛି? କୋଉଠି ଆପଣ ଭାବିଲେ କୋଉଠି ଭୁଲ ରହିଯାଉଛି? କଣ ଯାହା ଅଭିଯୋଗ ଅପରାଜିତା ମ୍ୟାଡାମ ମଧ୍ୟ କରୁଛନ୍ତି ବନ୍ଧୁକୁ ନେଇ ଏବଂ ବ୍ଲାକମେଲ କରୁଥିବା କଥା କହିଛନ୍ତି, ସେ କଥାକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ବନ୍ଧୁକୁ ନେଇକି ସେଟା ସତ। ଯେବେ ମୋ ଭାଇ ବହୁତ ନର୍ମାଲ ଥିଲା, ବହୁତ ଫିଲ୍ମ କରୁଥିଲା। ଏମିତି ନାହିଁ କି ଇଏ ଫାର୍ଷ୍ଟ କୋ ଆର୍ଟିଷ୍ଟ କଲେ ଯାହା ପାଇଁ ପ୍ରୋବ୍ଲେମ ହେଲା। ବହୁତ କୋ ଆର୍ଟିଷ୍ଟ ଅଛନ୍ତି, ଭୂମିକା, ଅର୍ଚିତା, ଯୋଉମାନେ ତିନି ଚାରିଟା ଫିଲ୍ମ କରିଛନ୍ତି ଭାଇ ସହିତ, ଫିଲ୍ମ ହିଟ୍ ହେଇଛି। କୋ ଆର୍ଟିଷ୍ଟକୁ ନେଇକି ପ୍ରୋବ୍ଲେମ ହେଇନଥିଲା। ପ୍ରକୃତି ମିଶ୍ରକୁ ନେଇକି କାହିଁ ପ୍ରୋବ୍ଲେମ ହେଲା? ଆମେ ବେଫାଲତୁରେ ପ୍ରକୃତି ମିଶ୍ରକୁ ବ୍ଲେମ କରୁନୁ। କିଛିଟା ଏଭିଡେନ୍ସ ଅଛି, ଆଉ ସେ ଏଭିଡେନ୍ସ ଅଛି, ସେ ବ୍ଲାକମେଲ କରିଛନ୍ତି ନ କରିଛନ୍ତି, ସିଏ କେତେ ଚିଲେଇ ଚିଲେଇ କହିଲେ, ମେଡଅପ୍ ଷ୍ଟୋରିଜ କଲେ, କାନ୍ଦିକି ଭିକ୍ଟିମ ପ୍ଲେ କାର୍ଡ କଲେ, ସତଟା କେବେ ଲୁଚିବନି। ଆଉ ସେଇ ସତ ଏବେ ଆଇନ ହାତକୁ ଆସିଛି। ଆଇନ ଅବଭିୟସଲି ଫାଇଣ୍ଡ ଆଉଟ କରିବ ତାଙ୍କର କଲ ରେକର୍ଡ, ତାଙ୍କର ଯେମିତି ଏବେ କାଲି ତାଙ୍କର ଗୋଟେ ମିଛ ଧରା ପଡିଲା, କହିଲେ 8 9ଟା ଗୁଣ୍ଡା ଆଣିକି ମତେ, ମୁଁ ଏକୁଟିଆ ଫାଇଟ୍ କଲି, ମୋ ଦେହରେ ରକ୍ତ ବାହାରିଲା। ସିସିଟିଭି ଫୁଟେଜରେ କୋଉଠି ବି ପ୍ରୁଭ ହେଲେନି କି 8 9ଟା ଗୁଣ୍ଡା ଥିଲେ, ତୃପ୍ତିଙ୍କ ବାପା ତାଙ୍କୁ ଆଟାକ୍ କରିଥିଲେ। ଏଇଟା ସମ୍ପୂର୍ଣ୍ଣ ମିଛ।
ଏଭଳି ଭାବରେ ବାବୁସାନ କହିଲେ ତାଙ୍କ ପରିବାର ଭିତରେ ଏତେ ଗଣ୍ଡଗୋଳ ଥିଲା, ସମସ୍ୟା ଥିଲା, ସେ ଜାଣିନାହାନ୍ତି। କେମିତି କଣ ସେ ଜାଣିପାରିଲେନି?
ହୁଏତ ସେ ଜାଣିପାରିଲାନି। ଜାଣିପାରୁଥିଲେ ଯଦି ବାବୁସାନ ଆଜି ଏତେ ଦୂର ଯାଇନଥାନ୍ତା। ସିଏ ସେତିକି ସେନ୍ସିବଲ ବାବୁସାନ, ଏତେ ଦୂର ସେ ନିଜେ ଏକୁଟିଆ ମ୍ୟାନେଜ କରିଛି, ଦିଟା ଫ୍ୟାମିଲିକୁ ମ୍ୟାନେଜ କରେ। ଯେହେତୁ ସେ ଗୋଟେ ବୋଲି ପୁଅ, ତା ବାପା ଘରକୁ ଦେଖିଛି, ତା ଶାଶୁ ଘରକୁ ବି ସେ ମ୍ୟାନେଜ କରେ, ସମସ୍ତଙ୍କୁ ସ୍ନେହ ଆପଣା ସେ ପର ଆପଣାର ଫିଲିଂ ନଥାଏ। ଆଜ ଅ ସୁପରଷ୍ଟାର ବେଲିକା ତାର କିଛି ଘମଣ୍ଡ ନଥାଏ, ସେ ସେତିକି ଡାଉନ ଟୁ ଅର୍ଥ ଥିଲା। ସେଇ ପିଲା ହଠାତ୍ ଏମିତି ଚେଞ୍ଜ ହେଲା ଆଉ ଗୋଟେ ଝିଅ ଆସିକି ତାକୁ ଏମିତି ଚେଞ୍ଜ କଲା, ଘର ଭାଙ୍ଗିଲା, ସେଟା ଆମେ ବି ଆଶ୍ଚର୍ଯ୍ୟ ଅଛୁ, ଆମେ ବି ଦୁଃଖ ପ୍ରକାଶ କରୁଛୁ।
ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କଣ ରହିବ ଆପଣମାନଙ୍କର? ବାବୁସାନ ମଧ୍ୟ ଆସି ପହଞ୍ଚିବେ ଯେତେବେଳେ ଓଡ଼ିଶାରେ, ପରିବାର ତରଫରୁ କଣ ରହିବ ଷ୍ଟେପ୍?
ନେକ୍ସଟ ଟାଇମ ଆମେ ପରିବାର ଲୋକ ସମସ୍ତେ, ଉଭୟ ପରିବାର ଲୋକ, ଭାଉଜଙ୍କ ବାପା ଘର ଲୋକ, ଆମର ପିଇସି ଘର ଲୋକ ସବୁ ବସିକି ତାକୁ କାଉନସିଲ କରିବେ। ତାର ମେଣ୍ଟାଲ କଣ୍ଡିସନ କଣ, ଫାର୍ଷ୍ଟ ଆମକୁ ତାର ହେଲ୍ଥ ଆଉ ତା ମେଣ୍ଟାଲ କଣ୍ଡିସନ ଉପରେ ଇଏ ତା କ୍ୟାରିୟର ସେକେଣ୍ଡାରୀ କଥା, because ତା ହେଲ୍ଥ ଏବେ ଆମେ ବହୁତ ଓରିଡ ଅଛୁ। ସେ ଆସୁ, ଆମେ ତାକୁ କାଉନସିଲ କରୁ, ଆସିଲା ପରେ ସତ୍ୟଟା କଣ ଜଣା ପଡିବ।
ଆଜ୍ଞା, ଗୋଟିଏ ପଟେ ପ୍ରକୃତି ମିଶ୍ର ମଧ୍ୟ ଅନ୍ୟ କିଛି କଥା କହୁଛନ୍ତି, ସେ ଜାଣିନଥିଲେ ତାଙ୍କର ବାବୁସାନଙ୍କ ଲାଇଫରେ ଏମିତି ଚାଲିଛି, ସେ ଜାଣିଥିଲେ ହୁଏତ ଏମିତି କରିନଥାନ୍ତେ, ଏଭଳି ଅନେକ କଥା ସେ କହିଛନ୍ତି, ତାଙ୍କ ପକ୍ଷ ସେ ରଖୁଛନ୍ତି। ତୃପ୍ତି ମ୍ୟାଡାମ ମଧ୍ୟ, ତୃପ୍ତି ଶତପଥୀ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି ଯେ 2 ବର୍ଷ ହେଲା ଏଭଳି ଚାଲିଥିଲା, ମୁଁ ଚାହୁଁଥିଲି, ଚେଷ୍ଟା କରୁଥିଲି, ମୁଁ ପ୍ରକୃତି ମିଶ୍ରଙ୍କୁ ମଧ୍ୟ କହିଥିଲି ତମେ ଫେରି ଯାଅ ନିଜ ଲାଇଫକୁ, ଏସବୁ ଅନେକ କଥା ସାମ୍ନାକୁ ଆସୁଛି। ପୁରା ଘଟଣା ସତ ଘଟଣା କଣ ମ୍ୟାଡାମ?
ଆଜ୍ଞା, ଏଇଟା ସତ, ଭାଉଜ ଯୋଉଟା କହିଲେ ସତ। ପ୍ରକୃତି ମିଶ୍ରଙ୍କୁ ମୋ ପିଇସି ନିଜ ଝିଅ ଭଳିଆ ଯାଇଥିଲେ ବୁଝେଇବା ପାଇଁକା, ସେ ସେଇଠି ସେମ୍ ଅଭଦ୍ରାମି କରିଥିଲେ, ଅକୁହା କଥା କହିଥିଲେ ପିଇସି କୁ, ଜବକି ପିଇସି ଗୋଟେ ଏଜ ରେ ବି ବଡ ଆଉ ସିଏ ଗୋଟେ ସିନିୟର ଲେଜେଣ୍ଡ ଆକ୍ଟ୍ରେସ। ସେ ନିଜକୁ କହୁଛନ୍ତି ନ୍ୟାସନାଲ ଆୱାର୍ଡ ଆକ୍ଟ୍ରେସ, ଏତେ ବଡ ଆକ୍ଟ୍ରେସ, କିନ୍ତୁ ଗୋଟେ ସିନିୟର ଆକ୍ଟ୍ରେସ କୁ କେମିତି ଗ୍ରିଟ୍ କରନ୍ତି, କେମିତି ରେସପେକ୍ଟ କରନ୍ତି, ସେ ଯା ଭୁଲିଗଲେ। ସିଏ ଏତେ ଆୱାରନେସ କରୁଛନ୍ତି ନାରୀ ସମାଜ ପାଇଁ, ଦେଖିଲା ବେଳକୁ ନିଜେ ଘର ଭାଙ୍ଗୁଛନ୍ତି। ଭାଉଜ ବି ତାଙ୍କୁ ଗୋଟେ ସାଙ୍ଗ ହିସାବରେ ବୁଝେଇଥିଲେ, ଯଦି ଓ ବାବୁସାନ ବୁଝିନି, ଆପଣ ବ୍ୟାକ୍ ଷ୍ଟେପ ନେଇଯାଆନ୍ତୁ, ଆପଣ ଟିକେ ଦୂରେଇ ଯାଆନ୍ତୁ, ବାବୁସାନଙ୍କୁ ମୋ ମ୍ୟାରେଜ ଲାଇଫ ବଞ୍ଚାନ୍ତୁ। ତାଙ୍କର ବି ଭାଉଜକୁ ପ୍ରତି ଭାଉଜକୁ ଥଟ୍ଟାରେ ଉଡେଇଥିଲେ, ଭାଉଜଙ୍କର କଥାକୁ ମଜାକ କରିଥିଲେ, ଭାଉଜଙ୍କୁ ମିସବିହେଭ କରିଥିଲେ। ଭାଉଜ କହିଥିଲେ ତୁ ତ ବରକୁ ଏବେ ଯେମିତି ଶିକୁଳିରେ ବାନ୍ଧିକି ରଖିବା କଥା, ତାଙ୍କର ୱାର୍ଡିଂ ଗୁଡା ଦେଖନ୍ତୁ, ସ୍ୱାମୀକୁ କିଏ ଶିକୁଳିରେ ବାନ୍ଧିକି ରଖୁଛି? ତାଙ୍କ ଫ୍ୟାମିଲିରେ କିଏ କାହାକୁ ଶିକୁଳିରେ ବାନ୍ଧିକି ରଖିଥିବ ବୋଲି ସେ ଜାଣିଥିବେ। ଆମ ଫ୍ୟାମିଲିରେ ଆମେ କାହା ବର ମାନଙ୍କୁ ଶିକୁଳିରେ ବାନ୍ଧିକି ରଖିନୁ, ଆମେ ଆମ ବର ମାନଙ୍କୁ ସାଙ୍ଗ ହିସାବରେ ନେଇକି ଚାଲୁ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ତୃପ୍ତି ମ୍ୟାଡାମ ଯେଭଳି ଭାବରେ ଆଇନକୁ ହାତକୁ ନେଲେ, ରାସ୍ତା ମଝିରେ ବିଚ୍ ରାସ୍ତାରେ ମାଡ଼ ମାରିଲେ କି ଯାହା ବି ସବୁ ଘଟଣା ହେଇଗଲା, ସେଗୁଡାକୁ କଣ ଗ୍ରହଣ କରିବ ସଭ୍ୟ ସମାଜ?
ଦେଖନ୍ତୁ, ଏଇଟା ଆଇନକୁ ହାତରେ ନବାର କାହାର ଉଦ୍ଦେଶ୍ୟ ନଥିଲା କି କେହି ବି ଆଜିକା ଡେଟରେ ଆଇନ କୁ ହାତରେ ନେଇକି ଆଇନ ପାଇଁକା ଯୋଉ ଏବେ ପୋଲିସ ଷ୍ଟେସନ ଦୌଡିବାକୁ ପଡିବ, କୋର୍ଟ କଚେରୀ ଦୌଡିବାକୁ ପଡିବ, କାହା ପାଖରେ ଟିକେ ଟାଇମ ନାହିଁ, ପେସେନ୍ସ ନାହିଁ। ସେଟା ଆକ୍ସିଡେଣ୍ଟଲି, ବାରମ୍ବାର କହୁଛି, ସେଟା ଆକ୍ସିଡେଣ୍ଟଲି ହେଇଥିଲା। ଯେହେତୁ ପୁଅର ଘର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା, ବାବୁସାନ ଘରକୁ ଫେରି ନଥିଲା, ହଠାତ୍ ଗୋଟେ ଯୋଉଟା ବି ହଉ, ପ୍ରମୋସନ ପାଇଁକା ହଉ କି ଫିଲ୍ମ ଆନାଉନ୍ସମେଣ୍ଟ ପାଇଁକା, ଯୋଉଟା XYZ ଥାଉ, ଗୋଟେ ସ୍ତ୍ରୀକୁ ଲାଗିଲା ପୁଅର ଦେହ ଖରାପ ଅଛି, ବାପା ନାହିଁ, ଲେଡି ଆର୍ଟିଷ୍ଟ ସହିତ କୁଆଡେ ବାହାରକୁ ଯାଉଛି।
ଆପଣ ଦେଖନ୍ତୁ, ବାବୁସାନ କହୁଛନ୍ତି ପ୍ରକୃତି ମୋର ଭଲ ବନ୍ଧୁ, ପ୍ରକୃତି ମିଶ୍ର ମଧ୍ୟ କହୁଛନ୍ତି ସେ ମୋର ଭଲ ବନ୍ଧୁ, କିନ୍ତୁ ତାରି ଭିତରେ କାହିଁକି ତୃପ୍ତି ମ୍ୟାଡାମ ଅବା କୁହନ୍ତୁ ପୁରା ପରିବାର କାହିଁକି ଆକ୍ଷେପ କରୁଛନ୍ତି ଏ ସମ୍ପର୍କକୁ?
ଶୁଣନ୍ତୁ, ବାବୁସାନ ତାକୁ କହିଲା ଭଲ ବନ୍ଧୁ। ବାବୁସାନ ର ସଂସ୍କାର ଏପର୍ଯ୍ୟନ୍ତ ବି ବାବୁସାନ ପ୍ରକୃତି ମିଶ୍ର କି ପ୍ରକୃତି ମିଶ୍ର ଫ୍ୟାମିଲି ବିଷୟରେ କିଛି କହୁନି। ପ୍ରକୃତି ମିଶ୍ର କହୁଛନ୍ତି ଭଲ ବନ୍ଧୁ, ଏପଟେ ଭଲ ବନ୍ଧୁର ସ୍ତ୍ରୀକୁ ପୁରା ଲଜ୍ଜିତ କରୁଛନ୍ତି, ଭଲ ବନ୍ଧୁର ଶ୍ୱଶୁରକୁ ମାନେ ଅସଭ୍ୟ କଥା କହୁଛନ୍ତି, ତାଙ୍କ ମା ଆମ ଭାଉଜଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, କହିଛନ୍ତି ଚପଲ ବାଡେଇକି ଚୁଟି ନଣ୍ଡା କରିବେ। ଏଇଟା କଣ ଭଲ ବନ୍ଧୁର ଲକ୍ଷଣ? ଯଦି ଭଲ ବନ୍ଧୁ ଥିଲେ ତାହେଲେ ଘର ଭାଙ୍ଗିବାକୁ କାହିଁ ଦେଲେ? ଭଲ ବନ୍ଧୁ ଥିଲେ ଭାଉଜ ସହିତ ବସିକି ସର୍ଟ ଆଉଟ କରିଥାନ୍ତେ।
ଯେ ଯଦି ଦରକାର ଥିଲା ଆସିକି ବସିକି ଆଲୋଚନା କାହିଁକି କଲନି, କାହିଁକି ଏମିତି ରାଜରାସ୍ତାକୁ ଆସିଲ?
ଆଜ୍ଞା, ତାଙ୍କ ଭଳିଆ ତ ଆମକୁ ଏତେ ତାଙ୍କ ଭଳିଆ ଅଭିନୟ କରି ଆସିନି, ମତେ ତ ଏସ୍ପେସିଆଲି ଆସିନି ତାଙ୍କ ଭଳିଆ ଅଭିନୟ କରିକି ମେଲୋ ଡ୍ରାମା କରିକି ଭିଡିଓ କରିବା। ଆମେ ତାଙ୍କ ଘରକୁ ଏଇଟା ଫାର୍ଷ୍ଟ ଟାଇମ ଆମେ ଏମିତି ରୋଡରେ ଧରିନୁ, ଫୋର୍ଥ ଟାଇମ ଭାଇ ଭାଉଜ ଧରିଥିଲେ। ମୁଁ ଯେତେବେଳେ ଫେବୃଆରୀ ମାସରେ ଯାଇକି ରହିଥିଲି, ସେତେବେଳେ ବି ଆମେ ତାଙ୍କୁ ଧରିଥିଲୁ, ବୁଝେଇଥିଲୁ, ଫୋନରେ ବି ବୁଝେଇଥିଲୁ। ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ପର୍ସନାଲି ଆମେ ସମସ୍ତେ ଯାଇଥିଲୁ ପ୍ରକୃତିକୁ ବୁଝେଇବା ପାଇଁ, ଯୋଉଠି ସେ ବୁଝି ନ ପାରିକି ସେ ଯୋଉ ଭଳିଆ ବ୍ୟବହାର କଲେ, ମିସବିହେଭ କଲେ, ସେ କଥା ଶୁଣିବାର ଇଏରେ ହିଁ ନଥିଲେ।
ଯୋଉ ବାବୁସାନକୁ ନେଇ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରି ଦିନେ ଗର୍ବ କରୁଥିଲା ଏବଂ ଏବେ ଯେଉଭଳି ଭାବରେ ତାଙ୍କର ପ୍ରତିଛବି ଖରାପ ହେଉଛି, ସେ ନିଜ ଟ୍ରାକକୁ ଫେରି ଆସନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ, ଏଇଟା ଆମ ତରଫରୁ ମଧ୍ୟ ସମସ୍ତଙ୍କ ତରଫରୁ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତୃପ୍ତି ମହାନ୍ତି ଥିଲେ ବାବୁସାନଙ୍କ ଭଉଣୀ ଏବଂ ଯାହା ସେ ମଧ୍ୟ କହୁଥିଲେ ବିଗତ କିଛି ବର୍ଷ ଭିତରେ ବାବୁସାନ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ବାବୁସାନ ଫେରି ଆସନ୍ତୁ ତାଙ୍କ ପରିବାର ପାଖକୁ, ତାଙ୍କ ବାପା ମାଙ୍କ ପାଖକୁ, ତାଙ୍କ ଛୋଟ ଛୁଆ ପାଖକୁ। ରାସ୍ତାର ଷ୍ଟାରଙ୍କ।